ଆସିବା ବର୍ତ୍ତମାନ ସବୁଠୁ ସେଇ ବଡ଼ ଖବର। ଟ୍ରକ୍ ଧକ୍କାରେ 4 ମୃତ, 8ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଝାରସୁଗୁଡ଼ା ଏବଂ ବେଲପାହାଡ଼ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଝାରସୁଗୁଡ଼ା ଲଖନପୁର ବ୍ଲକ ଜୁନିଏନ୍ ନିକଟସ୍ଥ ଜାତୀୟ ରାଜପଥ 49ରେ ଘଟିଛି ଏଭଳି ଘଟଣା। ଲଖନପୁର ବେହେରାଗୁଡ଼ା ପଟରୁ ଆସୁଥିବା ଏକ ଯାତ୍ରୀବାହୀ ପିକଅପ୍ ଗାଡ଼ିକୁ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିଲା। ଲଖନପୁର ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଆହତଙ୍କୁ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ମେଡିକାଲରେ ଆଉ 2 ଜଣ ପ୍ରାଣ ହରାଇଛନ୍ତି। କିଛି ଆହତଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ଥିବା ଜଣାପଡ଼ୁଛି। ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 8ରୁ ଅଧିକ ଆହତ ହୋଇଛନ୍ତି। ଯେଉଁଭଳି ଭାବରେ ଟ୍ରକ୍ ଧକ୍କା ଦେଇଛି ଏବଂ ପୁରା ଟ୍ରକ୍ ଧକ୍କାରେ 4 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି।
ଆମେ ତ ଝାରସୁଗୁଡ଼ାରେ ପ୍ରପରରେ ଥିଲୁ ଆଉ ଖବର ପାଇଲୁ କି ଜୁନିୟନ ପାଖେ କେନ ଆକ୍ସିଡେଣ୍ଟ ହେଇଛେ ଟାଟା ମ୍ୟାଜିକ୍ର ବୋଲି। ବୋଇଲେ ଆମର ଜଣେ ଥିଲେ ବୋଲେ ଆମେ ଫୋନ୍ କଲୁ, ଜଣା ପଡ଼ିଲା ବୈକୁଣ୍ଠ ଖମାରୀ ବୋଲି। ବୋଇଲେ ଆସିଲୁ ଆଉ ଦେଖିଲୁ, ବୋଇଲେ ଏଇ ଜାଗାରେ ଏଇଟା ଟ୍ରିଟମେଣ୍ଟ ଚଲୁଛେ ଆଉ ତାହାକୁ ଡ୍ରେସିଂ କରାହେଇଛି ଆଉ ବୁର୍ଲା ରେଫର କରବାର୍ ଲାଗି କହୁଛନ୍ ସେମାନେ ଡକ୍ଟର। ବୋଇଲେ ଯେହେତୁ ମୁଡ଼ରେ ବାଜିଛେ, ଟିକେ ରେଫର କରିଦେଲେ ଭଲ ହେବା ବୋଲି ସେ କହୁଛନ୍। ବାକି ଟ୍ରିଟମେଣ୍ଟ ଚାଲୁ ଅଛି ସାର୍।
ସକାଳେ ଏଇଟା 9, 9:30ରେ ତାମାନେ ଆମେ ଜାଣିବାର୍ ଲାଗି ପାଇଲୁ ଯେ ମାନେ ତାକର୍ ଛୁଆମାନେ ପଢ଼ୁଛନ୍ ଝାରସୁଗୁଡ଼ା କଲେଜରେ, ବୋଲେ ପ୍ୟାରେଣ୍ଟସ୍ ମିଟିଂ ଥିଲା। ପ୍ୟାରେଣ୍ଟସ୍ ମିଟିଂ ଲାଗି ମାନେ ଆସୁଥିଲେ ଯେନ୍ଟାକି ଗୋଟେ ମ୍ୟାଜିକ୍ରେ, ଆଉ ମ୍ୟାଜିକ୍ ନ ତାମାନେ ହଠାତ୍ କିଛି ଟ୍ରକ୍ଟା ଧକ୍କା ବାଜିଛି ବୋଲେ ଆକ୍ସିଡେଣ୍ଟ ହେଇଗଲା। ସେନୁ ଆମର ଲଖନପୁର ସ୍ୱାସ୍ଥ୍ୟ କେନ୍ଦ୍ରକେ ଅଣାଗଲା ଆଉ ସେନୁ ରେଫର କରି ଆମର ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆଣିଛୁ। ଲେକିନ୍ ହସ୍ପିଟାଲ ନୁ ବି କହୁଛନ୍ ରେଫର କରି ଆପଣ ଜଲ୍ଦି ଟିକେ ସମ୍ବଲପୁର ବା ବୁର୍ଲାକେ ନେଇଯାଉନ୍ ବୋଲି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଜିତେନ୍ଦ୍ରିୟ ଅଛନ୍ତି। ଜିତେନ୍ଦ୍ରିୟ, ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁମାନେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର ଅଛି, ସେମାନଙ୍କ ବିଷୟରେ କିଛି ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଝାରସୁଗୁଡ଼ାରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। NH 49ରେ ପୁଣି ଦୁର୍ଘଟଣା ଘଟିଛି, ଯୋଉଥିରେ କି 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 7 ଜଣ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। ଏବଂ ଯାହା କିଛି ସମୟ ପୂର୍ବରୁ ଆମେ ହସ୍ପିଟାଲ ଯାଇଥିଲୁ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା ହିସାବରେ ଯେ ଏଠି ତାଙ୍କର ଡ୍ରେସିଂ ଫ୍ରେସିଂ ସରିଛି ଏବଂ ତାଙ୍କୁ ରେଫର କରାଯାଉଛି ବୁର୍ଲା ବୋଲି। ଏବଂ ଏଇ ଯୋଉ ଘଟଣାଟି ଘଟିଛି, ଟାଟା ମ୍ୟାଜିକକୁ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା ଆଜି ସକାଳ 10:30 ସମୟରେ ଏବଂ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଆଉ 2 ଜଣ ମେଡିକାଲରେ ଆଖି ବୁଜିଥିଲେ ଏବଂ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତେବେଳେ 7 ଜଣ, 8ରୁ ଅଧିକ, 8 ଜଣରୁ ଅଧିକଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା, ସେଠାରେ ଗୋଟେ ଉତ୍ତେଜନାପୂର୍ଣ୍ଣ ସିଚୁଏସନ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳର ଲୋକମାନେ ହାଲାବୁଲା କରିଥିଲେ ତାମାନେ ଟ୍ରିଟମେଣ୍ଟର ଅବହେଳା ଯୋଗୁଁ। ସେଥିପାଇଁ ସେଠୁ ସାଙ୍ଗେ ସାଙ୍ଗେ ସେଇ 7 ଜଣଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଯାହା ଏବେକାର ଯୋଉ ଅପଡେଟ ରହୁଛି, 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେଥିମଧ୍ୟରୁ ଯୋଉ 7 ଜଣ ରହୁଛନ୍ତି, 7 ଜଣଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣକୁ ଏବେ ବୁର୍ଲା ରେଫର କରାଯାଇଛି ବୋଲି ଯାହା ଏବେକାର ଯାହା ସୂଚନା ରହୁଛି ଆମ ପାଖରେ।
ଆଚ୍ଛା ଜିତେନ୍ଦ୍ର, ଆଉ ଗୋଟିଏ କଥା ହେଉଛି ଯେ ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନେ କେବଳ ସେଇ ଯେଉଁ ପିକଅପ୍ ଗାଡ଼ିରେ ଥିବା ନା ଟ୍ରକ୍ର ଯେଉଁମାନେ ଡ୍ରାଇଭର ଥିଲେ କି ହେଲ୍ପର ଥିଲେ, ତାଙ୍କର କିଛି ଅବସ୍ଥା ହେଇଛି?
ଦେଖନ୍ତୁ, ପିକଅପରେ ଯୋଉ ଯାତ୍ରୀମାନେ ଥିଲେ, ସେମାନଙ୍କ ଭିତରୁ ପ୍ରାୟ ସମସ୍ତେ ଆହତ ହୋଇଥିଲେ। ଯାହାକି ଆମ ପାଖରେ ସୂଚନା ଥିଲା ଯେ 2 ଜଣ ଇନିସିଆଲି ସେଠି ଡେଥ୍ କରିଥିଲେ, ଘଟଣାସ୍ଥଳରେ ହିଁ ସ୍ପଟ ଡେଥ୍ କରିଥିଲେ। 2 ଜଣ ହସ୍ପିଟାଲରେ ଆଖି ବୁଜିଥିଲେ, ଅନ୍ୟମାନେ ଗୁରୁତର ଆହତ ହୋଇଥିଲେ। ଏବଂ ଘଟଣାସ୍ଥଳରେ ଯୋଉ କୋଇଲା ବୋଝେଇ ଟ୍ରକ୍ ରହିଛି, ତାର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଛି ଏବଂ ପୋଲିସ ମଧ୍ୟ ଡ୍ରାଇଭରକୁ ଖୋଜିବା ପାଇଁ ଚେଷ୍ଟା କରୁଛି। ଘଟଣାସ୍ଥଳରେ ଲଖନପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ଘଟଣାସ୍ଥଳରୁ କୋଇଲା ବୋଝେଇ ଟ୍ରକ୍ ଏବେ ମଧ୍ୟ ଫେରାର।
ଭାବରେ ଟ୍ରକ୍ ଧକ୍କାରେ ଯେଉଁଭଳି ଭାବରେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 8ରୁ ଅଧିକ ଗୁରୁତର ହୋଇଛି। ଅନେକ ଅନେକ ଧନ୍ୟବାଦ ଜିତେନ୍ଦ୍ରିୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ଏବଂ ଯେଉଁଭଳି ଭାବରେ ଖବର ଆସୁଛି ଯେ 8ରୁ ଅଧିକ ବର୍ତ୍ତମାନ ସୁଦ୍ଧା ଗୁରୁତର ଅଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି।